ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତିକୁ ନେଇ ସରକାର କଲେ ବଡ଼ ଘୋଷଣା। ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ତାରିଖରେ ମିଳିବାକୁ ଯାଉଛି 22ତମ କିସ୍ତିର 2000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ଚାଷୀ ଭାଇମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଏହି ଦିନ ଆକାଉଣ୍ଟକୁ ଆସିବ 22ତମ କିସ୍ତିର 2000 ଟଙ୍କା। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେବଳ ଏକ ସରକାରୀ ଯୋଜନା ନୁହେଁ, ବରଂ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନାରେ 21ଟି କିସ୍ତି ସଫଳତାର ସହିତ ଜାରି କରିଛନ୍ତି। ବର୍ତ୍ତମାନ ଚାଷୀମାନେ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଏଥିମଧ୍ୟରେ ସରକାର କେଉଁ ତାରିଖରେ ମିଳିବ 22ତମ କିସ୍ତି, ସେ ନେଇ ତାରିଖ ସ୍ପଷ୍ଟ କରିଛନ୍ତି। ସରକାରୀ ନିୟମ ଅନୁଯାୟୀ ଏହି ରାଶିକୁ ବର୍ଷକୁ ତିନିଥର ପ୍ରଦାନ କରାଯାଏ। ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର, ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଏହି କିସ୍ତି ବଣ୍ଟନ କରାଯାଇଥାଏ। ପୂର୍ବ କିସ୍ତି ଅର୍ଥାତ୍ 21ତମ କିସ୍ତି 2025 ନଭେମ୍ବର ମାସରେ ଜାରି ହୋଇଥିବାରୁ ବର୍ତ୍ତମାନ 22ତମ କିସ୍ତିର ସମୟ ଆସିଯାଇଛି। ତଥାପି ପୂର୍ବ ଢାଞ୍ଚା ଏବଂ ପ୍ରଶାସନିକ ପ୍ରସ୍ତୁତି ଉପରେ ଆଧାର କରି ଏହା ଆକଳନ କରାଯାଉଛି ଯେ 22ତମ କିସ୍ତିର ଟଙ୍କା ଫେବୃଆରୀ ମାସର ପ୍ରଥମ ସପ୍ତାହରେ ଜାରି କରାଯିବ। ସମଗ୍ର ଦେଶ ବର୍ତ୍ତମାନ ସାଧାରଣ ବଜେଟକୁ ଅପେକ୍ଷା କରିଛି, ଯାହା ଫେବୃଆରୀ 1ରେ ଉପସ୍ଥାପିତ ହେବ, ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ ଉପସ୍ଥାପନ କରିବେ। ଏହା ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଆଣିପାରେ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ସରକାରୀ ସ୍ତରରୁ ଯେଉଁ ସୂଚନା ମିଳୁଛି, ଫେବୃଆରୀ ମାସର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି 22ତମ କିସ୍ତିର 2000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି କିସ୍ତି ପାଇବା ପାଇଁ ଭୂମି ରେକର୍ଡକୁ ଯାଞ୍ଚ କରନ୍ତୁ, ବାରମ୍ବାର ଷ୍ଟାଟସ୍ ଚେକ୍ କରନ୍ତୁ। ଏହା ସହିତ ଇ-କେୱାଇସି ସମ୍ପୂର୍ଣ୍ଣ କରି ରଖନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ସଠିକ ରୂପେ ଟଙ୍କା ପାଇଯିବେ। ତ ଏହା ଥିଲା ପିଏମ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।